ମାଲିକ ଓଳିଗି ପତିତ ପାବନ ବାନା କୁହ ନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ନନା, ଆହୁରି ଅଛି। ଗଣିତ ମାଷ୍ଟରଙ୍କ ଗରମ ପାଠ, ଆ ମୁଣ୍ଡରେ ହେଲମେଟ ନାହିଁ, ଗାର୍ଲଫ୍ରେଣ୍ଡ ଅଛି। ଆ ମଣି, ହାତ ପାଟିରେ ଅଣ୍ଡାର ଫଣ୍ଡା। ଆ ନିରନାକୁ ହାତ ଚିନ୍ତା ଘାରିଲା ବେଳକୁ ଇତିଶି ନନା କହୁଛି ମାଡ଼ ହବ ଅଣ୍ଡା। ଆ ସରସା କାହାଣୀ ନନା, ଆ ଦେଖୁନା ତକାତକି ଖେଳ ପୁରା ଡାଡିକି ଡିନା ଆ।
ବିରୋଧ କରାହବ, ବିରୋଧ କରାହବ, ଅଣ୍ଡାମାଡ଼ ପ୍ରଦର୍ଶନ କରିବ ଇତିଶ ପ୍ରଧାନ। ଆଉ ୟୁଥ୍ ଭଏସ୍ ଓଡ଼ିଶା ଗୋଟେ କଂଗ୍ରେସକୁ ଭଲ ପାଉଥିବା ଗୋଟେ ମଞ୍ଚ ତିଆରି ହେବ ଆଉ କଂଗ୍ରେସ ସହିତ ରହିବ। କଂଗ୍ରେସର ବେପାରୀ ଯେଉଁମାନେ କଂଗ୍ରେସକୁ ବିକିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ
ନିରଞ୍ଜନ ବାବୁ ଯୁଆଡ଼େ ଯିବେ ଅଣ୍ଡା ମାଡ଼ କରିବେ ଆପଣ?
ନିଶ୍ଚିନ୍ତ, ଆପଣ ଦେଖନ୍ତୁ ଆଗକୁ।
ଓହ, କି କଥା ଇଏ! ଆ ନିରନା ଯୁଆଡ଼େ ଯିବେ ଏ ବାବୁ ଅଣ୍ଡା ମାଡ଼ କରିବେ।
ନିଶ୍ଚିନ୍ତ, ଆପଣ ଦେଖନ୍ତୁ ଆଗକୁ।
ଆ ସତରେ ମଣି, ଆ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ହାତ ପାଟିକୁ ଉଠେଇବେ ବୋଲି ଆ ନିରନାଙ୍କୁ ଦାୟିତ୍ୱ ମିଳିଲା। ହାତ ପାଟି ହତିଆର ଏ ନନା ଇତିଶ୍ରୀ ପ୍ରଧାନ। ହଁ, ନନାଙ୍କ ଅନୁକୂଳରେ ଛିଙ୍କି ଦେଲା।
ନିଶ୍ଚିତ, ରାଜ୍ୟରେ କିଏ ତାଙ୍କୁ ଭଲ ପାଉଛନ୍ତି? ଆଉ କ'ଣ ରହିଲା ତାଙ୍କର?
ଓ, ଇଏ ନନାର ତୁଣ୍ଡ ପୁରା ମେଣ୍ଢା ମୁଣ୍ଡ ହୋ। ଆଉ ଇଏ ତୁଣ୍ଡ ପାଇଁ ହାତ ପାଟିରୁ ନିଲମ୍ବନ ହେଲେ ହେଲେ ନନା ମାନିବାର ନାହିଁ।
23ରୁ ଉର୍ଦ୍ଧ୍ୱ କେସ୍ ଏବଂ 3 ଥର ମୁଁ ଜେଲ୍ ମଧ୍ୟ ଯାଇଛି, କିନ୍ତୁ ମୋତେ ନିଲମ୍ବନ କରାଗଲା। ଆଉ କେଉଁ ଗ୍ରାଉଣ୍ଡରେ? ବିନା ସୋକୋସ୍ ନୋଟିସରେ କେମିତି କରାଗଲା? ମୁଁ କେବେ ଗ୍ରହଣ କରାପାରୁନି। ମୋତେ ଛାତ୍ର କଂଗ୍ରେସରୁ ନିଲମ୍ବନ କରାଯାଇଛି, କିନ୍ତୁ କଂଗ୍ରେସ ଦଳରୁ ନୁହେଁ।
ଆଉ ଇଏ ବଡ଼ ବିଷମ ସମସ୍ୟା ନନା। ଆଉ ଇଏ ଇତିଶି ନନା ଯାହା କଲେଣି, ଆ ନିରନାଙ୍କ ନିଦ ଭାଙ୍ଗିଯିବ।
ତାଙ୍କର ତ ନିଦ ଅଲରେଡ଼ି ହଜିଗଲାଣି। ନିଦ କେଉଁଠି ହେଉଛି? ତାଙ୍କର ଅଲରେଡ଼ି ନିଦ ହଜିଗଲାଣି।
ଆଉ ଇଏ କଂଗ୍ରେସକୁ ଉଠେଇବା ନକର ନିଦ ହଜିଗଲେ।
ତାଙ୍କର ତ ନିଦ ଅଲରେଡ଼ି ହଜିଗଲାଣି। ନିଦ କେଉଁଠି ହେଉଛି? ତାଙ୍କର ଅଲରେଡ଼ି ନିଦ ହଜିଗଲାଣି।
ଆ ନିଦ ହଜିଗଲାଣି, ତାପରେ ପୁଣି ଅଣ୍ଡା ମାଡ଼ ପାଇଁ ବଇନା। ହାତ ପାଟିର ସରସା ଇଏ ଗୋଡ଼ ଟଣାଟଣି ନୀତି ନନା, ଆଉ କୁହନା କୁହନା।
ତାଙ୍କର ତ ନିଦ ଅଲରେଡ଼ି ହଜିଗଲାଣି। ବିରୋଧ କରାହବ, ବିରୋଧ କରାହବ, ଅଣ୍ଡାମାଡ଼ ପ୍ରଦର୍ଶନ କରିବ।
ଆଉ ଇଏ ବାଣୀ ଶୁଣି ଆ ମତେ ନିରନାଙ୍କ ନିଦ ଚିନ୍ତା ମାଲିକ ଘାରିଲେ। ଆ ସତରେ କ'ଣ ନିରନାଙ୍କ ନିଦ ହଜିଗଲେ? ଆ ନନା ଆଉ ଶୋଉନି?
ନିରଞ୍ଜନଙ୍କୁ ଖୁବ୍ ଭଲ ନିଦ ହେଉଛି, କାରଣ ନିରଞ୍ଜନ ବାବୁଙ୍କୁ କୌଣସି ରୋଗ ନାହିଁ। ନିରଞ୍ଜନ ବାବୁଙ୍କର ଗୋଟିଏ ଚିନ୍ତା, ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାରର ଶବ ଦାହ ହେବ କେବେ, ଦେଖିବି ମୁଁ ତାର ଶେଷ ଚିତା, ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା।
ଓ ହୋ ହୋ ହୋ, କି ବାଣୀ! ଆ ପୁରା ଚୋଖା ବାଣୀ। ଆ ଏ ନିରନାଙ୍କ ନିଦକୁ ନେଇ ଚୋଖା କବିତା।
ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାରର ଶବ ଦାହ ହେବ କେବେ, ଦେଖିବି ମୁଁ ତାର ଶେଷ ଚିତା, ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା।
ଆ ନନା, ହାତ ପାଟିର ଇଏ ଲୀଳା କଥା ଆଉ କୁହନା କୁହନା। ପାଟିରେ ଏକକୁ ଆରକ ବଡ଼ ପଣ୍ଡା, ହେଲେ ଯାହା ମୁଣ୍ଡରେ ଶିରପା ଭିଡ଼ା ହଉଛି ତାକୁ ବଇନା ମିଳୁଛି ଅଣ୍ଡା।
Hello Congress, hello BJP, hello BJD, ନିଜ ଭିତରେ ହୁଅ କାହିଁକି ବାଡ଼ିଆ ବାଡ଼ି, ନିଜ ଭିତରେ ହୁଅ କାହିଁକି ବାଡ଼ିଆ ବାଡ଼ି।
ଆ ମଣେ, ରାଜନୀତିରେ ଯାହା ବି ହଉ ପ୍ରଚାର ନହେଲେ ମାଲିକ ସବୁ ଘାଟା। ଆ ଫୁଲ ପାଟି ରାଜନୀତିର ନିଆରା ତରିକା ନନା, ହଟାରେ ଅଳିଆ ହଟା। ଓହୋ ହୋ ହୋ, ଅଳିଆ ହଟେଇବାକୁ ଏଠି ନନାଙ୍କ ହାତରେ ଝାଡୁ। ବାহ, ଓ ନନା ପୁରା ଝାଡ଼ି ଦେଇଗଲି। ବାଲେଶ୍ୱର ରେଳ ଷ୍ଟେସନରେ ଦୃଶ୍ୟ ନନା, ଅଳିଆ ହଟେଇବାକୁ ନନା ଦିଲ୍ଲୀରୁ ପଲ୍ଲୀ ଆସିଛନ୍ତି। ଓ ପିନ୍ ପିନ୍ ଧଳା ଡ୍ରେସକୁ ମାଲିକ ମୁହଁରେ ତୁଣ୍ଡି, ଆ ନନାକୁ ସରସା ମାନୁଛି। ହଁ, ହେଇ ଦେଖୁନା, ଶୁଭ ଶୁଭରେ ମାଲିକ କି କାମ ଚାଲିଛି।
ହଟାବେ ଅଳିଆ ହଟା, ହଟାବେ ଅଳିଆ ହଟା, ହଟାବେ ଅଳିଆ ହଟା।
ଆ ଇଏ ଝାଡୁ ମରା ଅନୁକୂଳରେ ଆ କିନ୍ତୁ ନନା ଗୋଟିଏ କଥା ବିଗିଡ଼ିଗଲା। ହଁ, ଆରେ ଅଳିଆ ହଟେଇବାକୁ ନନା ଆଇଲେ, ଏପଟେ ଝାଡ଼ୁ କଲେ, ହେଲେ ଅଳିଆ ଗୋଟେଇବାକୁ ପାଛିଆ ନାହିଁ।
ବାହାରକୁ ପଳେଇବା, ପାଛିଆ ଯଦି ବାହାରୁଛି ବାହାରକୁ ପଳେଇବା, ପାଛିଆ ଯଦି ଆମେରିକାରେ ଅଛି ଆମେରିକା ପଳେଇବା।
No, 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 no.
ସବୁ ନିଷ୍କର୍ମା ଦଳ ଜୁଟୁଛନ୍ତି।
ହେଇ ନନା ରାଗିଲେ। ଆ ନିଷ୍କର୍ମା ଦଳକୁ ଇଏ ନନାଙ୍କ ଦିବ୍ୟ ବଚନ। ଆ ପାଛିଆ ନାହିଁ ଯଦି ଆଣିବ, ଆ ଯଦି ଆମେରିକାରେ ଅଛି ଆମେରିକା ପଳେଇବ। ଆ ନନା ଚମ୍ପିଆନ ବାଣୀ।
ବାହାରକୁ ପଳେଇବା, ପାଛିଆ ଯଦି ବାହାରୁଛି ବାହାରକୁ ପଳେଇବା, ପାଛିଆ ଯଦି ଆମେରିକାରେ ଅଛି ଆମେରିକା ପଳେଇବା।
No, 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 no.
ସବୁ ନିଷ୍କର୍ମା ଦଳ ଜୁଟୁଛନ୍ତି।
ଆଉ ଆ ନନା ରାଗିବେନି? ଆ ଏ ଦିଲ୍ଲୀରୁ ସିଏ ଝାଡୁ ଧରି ମାଲିକ ଆଇଲେ, ଅଥଚ ଏଠି ପାଛିଆ ନାହିଁ। ହେଇ ପାଛିଆ ବଦଳରେ ଦେଖୁନା ଦେଖୁନା ପ୍ଲାଷ୍ଟିକ ବାଲ୍ଟି ଆଇଲି। ଆ ଇଏ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛ ଭାରତ ପାଇଁ ଆ ନନାଙ୍କର ଏ ଆୟୋଜନ। ଇଏ ପ୍ଲାଷ୍ଟିକ ବାଲ୍ଟି ଆଣି ଫେରେ ଅଳିଆ କାଢୁଛନ୍ତି। ଆଉ ଇଏ ନନାଙ୍କ ମାର୍କେଟ ଇଏ ଘାଟା କରିଦେବେ ଯାହା ନାଗୁଛି।
ବର୍ତ୍ତମାନ ସବୁଠୁ ଭୟାନକ ବିପଦ, ପ୍ରଦୂଷଣ କ୍ଷେତ୍ରରେ ସବୁଠୁ ଘନୀଭୂତ ବିପଦ ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ଆଉ ପଲିଥିନ୍ରୁ ଦେଶକୁ ମୁକ୍ତ କରିବା ପାଇଁ ଏ ଅଭିଯାନକୁ ତୀବ୍ରତର କରାଯିବ।
No, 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 no.
ଆ କ'ଣ ଆଉ କହିବ କହୁନା, ଆ ନନାଙ୍କ ଅଭିଯାନକୁ ଇଏ ପୁରା ଭଣ୍ଡୁରୁ କରିଦେଲି।
ମାଉସୀ ଶୁଣ ଶୁଣ, ଭାଇ ଦାଦା ଶୁଣ ଶୁଣ, ବିଚାର କର, ତୁମେ କୁହ ସତ ସତ, ଝାଡୁ ମାରିଲେ ହେବ କିବା ସ୍ୱଚ୍ଛ ଭାରତ? ଖାଲି ଝାଡୁ ମାରିଲେ ହେବ କିବା ସ୍ୱଚ୍ଛ ଭାରତ?
ଆ ଯାହା କୁହ ମଣି, ଆ ଫୁଲ ପାଟିରେ ଏଇନା ନନା ଯେମିତି, ମାଲିକ ନାନୀ ବି ସେମିତି। ଶଙ୍ଖକୁ ହଟେଇ ପଙ୍କ ପୋଖରୀରେ ଫୁଲ ଫୁଟେଇବାକୁ ପୁରା ମାତି ଯାଇଛନ୍ତି। ଓହ, କି ବେଳା କିଓ, କହୁ କହୁ ହାଜର ହେଇଗଲି ନାନୀ। ହେଇ ଆ ନାନୀ କ'ଣ କିଣାକିଣି କରିବେ ନା କ'ଣ, ହାଟ ବୁଲିଲେ। ନାନା, ମୟୂରଭଞ୍ଜରେ ଇଏ କପ୍ତିପଦା ହାଟ। ଓ ହୋ ହୋ ହୋ, ହାଟରେ କି ଦୁରୁଷ ଦେଖିଲା ଇଏ ନେତ୍ର। ଆ ଇଏ ଅପରାଜିତା ନାନୀ ଓଉ କିଣିବେ ନା ମଞ୍ଜା କିଣିବେ? ଆ ଇଏ ନାଇଁ ମ ମାଲିକ ଦାନ୍ତ କାଠି କିଣିଲେ ପରା। ହେଇ ଆ ଇଏ ଗୋଟିଏ ନୁହେଁ, ଆ ପୁରା ଚାରି ଚାରି ବିଡ଼ା କିଣିଲି।
ପପୁ ବାବୁ, ଓ ପପୁ ବାବୁ।
ଆ ଇଏ ଟୁଥପେଷ୍ଟ ଆଉ ବ୍ରସ୍ ଛଡ଼ା ଗାଁ ଗହଳି ଲୋକ ବି ମାଲିକ ଦାନ୍ତ କାଠିରେ ଆଉ ଦାନ୍ତ ଘଷୁନାହାନ୍ତି। ହେଲେ ଦେଖୁନା, ନାନୀ ବଜାର ବୁଲି ଦାନ୍ତ କାଠି କିଣୁଛନ୍ତି। ଆହା, ଇଏ ଦୃଶ୍ୟ ଦେଖି ନେତ୍ର ପବିତ୍ର ହେଇଗଲା।
ଏଇ ଗାଁର ମୋଡ଼ ମଣି ଗୋ ଆମ ଗୌରୀ ନାନୀ, ଏଇ ଗାଁର ମୋଡ଼ ମଣି ଗୋ ଆମ ଗୌରୀ ନାନୀ, ସାତ ମୁରଦଙ୍କୁ ସାତ ଭେଟି କରି ନା କରି ପେଇବ ପାଣି ଗୋ ଆମ ଗୌରୀ ନାନୀ।
ଏ ମଣି, ଏବେ ଗଣିତ ମାଷ୍ଟ୍ରଙ୍କ ଗରମ କାହାଣୀ। ଛାତ୍ର ପରିସୀମା କାହାକୁ କୁହାଯାଏ କହିପାରିଲାନି, ମାଷ୍ଟ୍ରେ ପୁରା ସୀମା ଭୁଲିଗଲେ।
ଚାଲିବେ ସରକାର ଚଲଉନାହାନ୍ତି କେବେ? ସ୍କୁଲରେ ଚଲଉଛନ୍ତି କି?
କିଏ ଚଲଉଛି?
ସ୍କୁଲରେ ତ ମାଷ୍ଟର ନାହିଁ।
ଆଉ କାହିଁକି ଆପଣ ଆସିଲେ ଏଠିକି କହିବେ?
କିଏ
ଯିଏ ଡାକୁ ଆମେ ନିଜେ ଜାଣିଛୁ।
ମାଷ୍ଟ୍ରେ ଭାରି ଗରମ। ଆ ଛାତ୍ରକୁ ଫିଙ୍ଗି ଦେଇ ହାତ ଭାଙ୍ଗିଲେ, ହେଲେ ସାମ୍ବାଦିକ ପଚାରିଲେ ମାଲିକ ଗରମ ଖାଉଛି।
ଚାଲିବେ ସରକାର ଚଲଉନାହାନ୍ତି କେବେ?
କିଏ କହିଲା?
ସ୍କୁଲରେ ଚଲଉଛନ୍ତି କି?
କିଏ ଚଲଉଛି?
ସ୍କୁଲରେ ତ ମାଷ୍ଟର ନାହିଁ।
ଆଉ କାହିଁକି ଆପଣ ଆସିଲେ ଏଠିକି କହିବେ?
କିଏ
ଯିଏ ଡାକୁ ଆମେ ନିଜେ ଜାଣିଛୁ।
ଓହୋ ହୋ, ଆଉ ଇଏ ଫଟୋ ଉଠେଇଲେ ଦିହ ଆହୁରି ଗରମ ହେଇଯାଉଛି।
ବିଧାନସଭାରେ ବି
ଏକା ଦେଖନ୍ତୁ, ମୋବାଇଲ ଦେଖନ୍ତୁ।
ହେଇ ଝାମ୍ପୁଛନ୍ତି କେମିତି ମାଲିକ, ଦେଖୁନା ଦେଖୁନା।
ବିଧାନସଭାରେ ବି
ଏକା ଦେଖନ୍ତୁ, ମୋବାଇଲ ଦେଖନ୍ତୁ।
ଆଉ ଇଏ ଗଣିତ ମାଷ୍ଟ୍ରେ ନା ମାଲିକ ଗୁଣ୍ଡେ?
ଚାଲିବେ ସରକାର ଚଲଉନାହାନ୍ତି କେବେ?
କିଏ କହିଲା?
ସ୍କୁଲରେ ଚଲଉଛନ୍ତି କି?
କିଏ ଚଲଉଛି?
ସ୍କୁଲରେ ତ ମାଷ୍ଟର ନାହିଁ।
ବିଧାନସଭାରେ ବି
ଏକା ଦେଖନ୍ତୁ, ମୋବାଇଲ ଦେଖନ୍ତୁ।
ଆଉ ଏ ଛୁଆଟି ପରିସୀମା କାହାକୁ କୁହାଯାଏ କହିପାରିଲାନି। ହେଇ ଦେଖୁନ, ମାଷ୍ଟ୍ରେ ହାତ ଭାଙ୍ଗି ତା ଅବସ୍ଥା କ'ଣ କରିଛି। ହେ ମହାପୁରୁ।
ଗୋଟେ ପରିସୀମା କାହାକୁ କୁହାଯାଏ ଆଇଲାନି, ସାରେ ଧରିକି ଫିଙ୍ଗିଦେଲେ, ଟିକେ ହାତଟା ଶିର ମୁଡ଼ିଗଲା। ସାର୍ କହିଲେ ଏ ଚାପୁଡ଼ା ମାରିଲେ ଯେ ପୋଡ଼ିଦେଲେ।
ଆଉ ଇଏ କ'ଣ ଛୁଆଟିକୁ ଦେଖିଲେ ଭାରି ଦୁଃଖ ଲାଗୁଛି ମଣି।
ହେଲେ ହାତ ଭାଙ୍ଗି ମାଷ୍ଟରେ ଗରମ ଖାଉଛି।
ଚଲେଇବେ ଚାଲିବେ, ସରକାର ଚଲଉନାହାନ୍ତି କେବେ?
କିଏ କହିଲା?
ସ୍କୁଲରେ ଚଲଉଛନ୍ତି କି?
କିଏ ଚଲଉଛି?
ସ୍କୁଲରେ ତ ମାଷ୍ଟର ନାହିଁ। ଏକା ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଉଠ।
ଆ ନନା, କେନ୍ଦୁଝର ବକ୍ସି ବାରିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ମାଷ୍ଟର ନିଜ ସୀମା ନିଜକୁ ଜଣା ନାହିଁ, ଗଣିତ ପଢ଼େଇ ଗୁଣ୍ଡାଗିରି। ଆ କ'ଣ ୟାକୁ କହିବା ମାଲିକ କହିଲ? ଆ କିଳାକୁ ସୁସୁରି ମାରି ବଇନା ଦଉଛି।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ହେ ମୋର ସାହିତ୍ୟରେ 100 ରହୁଥିଲା।
ଆ ମଣି, ସରକାରୀ ସ୍କୁଲକୁ କାହିଁ ଭରସା ପାଉନି? ଇଏ ତାର ସରସା ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ଅଛି ନା, ଦେଖ ପୁରା କଷା। ସ୍କୁଲରୁ ଆସି ପିଲା ଆଳୁ କିଣୁଛନ୍ତି, ୟାକୁ ପଠେଇଲେ କିଏ ଏ ବର୍ଷାରେ? ଦେଖୁନା, ଆ ଗୋଟିଏ ଛତାରେ ତିନି ଜଣ ଆସି ଆଳୁ ବାଛୁଛନ୍ତି। ଆରେ କିଏ ପଠେଇଲେ ରେ ତମକୁ ପିଲେ? ଆ କିଏ ପଠେଇଲେ?
ମିନତି ଦିଦି ପରିବା ଆଣିତେ।
ଅ ହ ହ ହ, ମିନତି ଦିଦି। ଆଚ୍ଛା, ଖାଲି ଆଳୁ ନା ଆଉ କ'ଣ ନେବ?
ଆଳୁ ସୋଲା।
ଆଳୁ ଆଉ ସୋଲା ନେବେ। ଦିଦି ସ୍କୁଲରେ ଚୌକିରେ ଗୋଡ଼ ପକେଇ ବସିବେ, ପିଲା ସ୍କୁଲରୁ ଆସି ଆଳୁ ଆଉ ସୋଲା କିଣିବେ। ମାନେ ଜାଗାମୁଣ୍ଡ ବାହାନଗା ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟ ଛାତ୍ରଙ୍କର ଇଏ ଭାଇରାଲ ଦୃଶ୍ୟ। ମଣି, ସରକାରୀ ସ୍କୁଲରେ ପାଠ ଚୁଲିକି ଗଲାଣି।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ଆ ମଣି, କୁନି ମାଗାଣ୍ଡା ମାଲିକ ଡାଡି କି ଡିନା। ଓଡ଼ିଆରୁ ଗଜା ପିଲାଙ୍କ ଖେଳକୁ ଟିକେ ଅନା।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ, ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ।
ଏ ଫର ଆଳୁ କଷା, ବି ଫର ବରା, ସି ଫର କାକରା କାକରା, ଡି ଫର ଡାଲି ବରା। ଇ ପଡ଼ିଲା ବାଉଲ ଏଠି ଥିଲା, କୁଆଡ଼େ ଗଲା କିଏ ଜାଣେ। ରସଗୋଲା ନାଇଁ ମୋ, ଆଉ ମୋ ଗୁଲୁଗୁଲା, ମୋ ଗୁଲୁଗୁଲା। ଇରେ ଭାଇ, ମୁଁ ଯାଇଥିଲି କଳାହାଣ୍ଡି, ସେଠି ଦେଖିଲି ଗୋଟିଏ ଚଣ୍ଡୀ। ବା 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 ବା, ସେ କଣ ହେଲା କି ରୂପ ସିନା ବୁଢୀ ମେଣ୍ଢି। ଇରେ ଭାଇ, ରୂପ ସିନା ବୁଢୀ ମେଣ୍ଢି, ହେଲେ ମନ ତାର, ମନଟା କଣ ଭାଇ? କଷି ଭେଣ୍ଡି। କଥା କହି ସେ କମଳ ବଚନ ଘନ ଘନ। ସେ ଛି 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 ଛି, ସେ ଏଡ଼ିକି ଓହ୍ଲେଇ ଗଇ, ସେ ଏଡ଼ିକି ଓହ୍ଲେଇ ଗଇ। ବେ କାନ୍ଦୁଛୁ କାହିଁକି ବେ? ଫିଟେଇ ଦେଲା। ଏଠି ଗାଈ ମାଳ ମାଳ, ଷେଣ୍ଢ ଦୁର୍ବଳ, କେମିତି ହବ ଖେଳ?